Jay Jagannath, welcome to our YouTube channel. ତ ମୁଁ ଓଡ଼ିଆ ସମ୍ମାନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଆଜି ଆମେ ଜାଣିବା ଗଳ୍ପର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ଏହା ଜାଣିବା ସହିତ କ'ଣ ମାନେ କ୍ଷୁଦ୍ର ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଜାଣିବା ସହିତ ତ ଆମେ କ'ଣ ପୁଣି ଜାଣିବା ନା କ୍ଷୁଦ୍ର ଗଳ୍ପର ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀରେ କେଉଁ ସବୁ କ୍ଷୁଦ୍ର ଗଳ୍ପ, କେଉଁ ସବୁ ରାଇଟର ମାନେ ଥିଲେ, ତାଙ୍କ ବିଷୟରେ ମଧ୍ୟ ଆମେ ଜାଣିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଉପକ୍ରମ ଲେଖିଦେବା। ତ ଫାଷ୍ଟ ଆମେ ମାନେ କ'ଣ କ୍ଷୁଦ୍ର ଗଳ୍ପ କହିଲେ ଆମେ କ'ଣ ବୁଝୁଛେ? ଗଳ୍ପ କହିଲେ ଆମେ କ'ଣ ଲେଖିବା ନା ମାନବ ଜୀବନର ଏକ ଖଣ୍ଡିତ ଅଂଶକୁ ଯେଉଁଥିରେ ଅବତରଣ କରାଯାଇଥାଏ, ତାକୁ ଗଳ୍ପ କୁହାଯାଏ। ତ ମୁଁ ଏ କର ଲେଖିଛି, ଟିକେ ଦେଖିପାରିବ। ମାନବ ଜୀବନର ଏକ ଖଣ୍ଡିତ ଅଂଶକୁ ଯେଉଁଥିରେ ତାକୁ କ'ଣ ଗଳ୍ପ କୁହାଯାଏ। କ୍ଷୁଦ୍ର ଗଳ୍ପ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ବଳିଷ୍ଠ ବିଭାଗ। ଏହାର ସୃଷ୍ଟି ଆଧୁନିକ କାଳର, ଅର୍ଥାତ୍ ଊନବିଂଶ ଶତାବ୍ଦୀରେ। କ୍ଷୁଦ୍ର ଗଳ୍ପ ମଧ୍ୟରେ ପାଠକ ଅନୁସନ୍ଧାନ କରିଥାଏ ଜୀବନର ସୁଖ ଦୁଃଖ, ସମସ୍ୟା, ହସ କାନ୍ଦ, ସାମାଜିକ ବ୍ୟବସ୍ଥାର ସଫଳ ଚାପାୟନ ବା କ'ଣ ରୂପାୟନ। ତ ରବୀନ୍ଦ୍ରନାଥ ଠାକୁର କ'ଣ କହିଥିଲେ ନା ଛୋଟ ପାନ ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତ୍ୟାନ୍ତ ସହଜ ସରଳ ସରସ ବିଶ୍ରୁତ ରାଶି, ପ୍ରତ୍ୟହ ଯେତେଛ ଭାସି ତାରି ତୁ ଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ଛଟା ଘଟନାର ଘନ ଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ, ସଙ୍ଗ କରି ମନେ ହବେ, ଶେଷ ହୋଇଲାନି ଶେଷ। ଏଇଟା କ'ଣ ବର୍ଷା ଜାପାନରେ ଗୋଟେ ଗଳ୍ପ। ତ ଏଠାରେ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି ଏଇ ଗଳ୍ପଟି, କବିତାଟି, ଛୋଟ କବିତାଟି। ତ ଆମେ କ'ଣ ଗଳ୍ପର ସଂଜ୍ଞା ଜାଣିବା। ରୁଷିଆ ଗାଳ୍ପିକ ଚେଖଭ କ'ଣ କହିଥିଲେ ନା କ୍ଷୁଦ୍ର ଗଳ୍ପ କାନ୍ଥରେ ଝୁଲୁଥିବା ଏକ ବନ୍ଧୁକ ପରି, ଉର୍ଦ୍ଧ୍ୱଗତିରେ ତାର ପରିଣାମର ମାତ୍ର ମହତ୍ତ୍ୱ। ସେ କ'ଣ କଲେ? କ୍ଷୁଦ୍ର ଗଳ୍ପ କାନ୍ଥରେ ଝୁଲୁଥିବା ଏକ ବନ୍ଧୁକ ପରି। ମାନେ କ'ଣ କ୍ଷୁଦ୍ର ଗଳ୍ପଟା ହେଉଛି କ'ଣ ଗୋଟେ ମାନେ କାନ୍ଥରେ ଝୁଲୁଥିବା ବନ୍ଧୁକ ପରି, ଉର୍ଦ୍ଧ୍ୱଗତିରେ ତାର କ'ଣ ପରିଣାମ ମାତ୍ର ମହତ୍ତ୍ୱ। ସେ ଝୁଲୁଛି ସତ, ହେଲେ ତାର ପରିଣାମଟା କ'ଣ ବହୁତ ମହତ୍ତ୍ୱ। ମାନେ ବନ୍ଧୁକଟା କ'ଣ ମୁଁ ଆଣିକି ଜଷ୍ଟ ଫୁଟେଇଦେବି, କ'ଣ ହେବ? ଜଣେ ମରିଯିବ। ତ କ'ଣ ସେ ଝୁଲିଲେ ମଧ୍ୟ କ'ଣ ତାର ପରିଣାମ କ'ଣ ମହତ୍ତ୍ୱ ରହିଥାଏ। ଏଚ୍ ଜି ୱେଲ୍ସ, କ୍ଷୁଦ୍ର ଗଳ୍ପ 20 ମିନିଟ୍ ମଧ୍ୟରେ ପଠିତ ହୋଇପାରିଲେ ସାର୍ଥକ ଅର୍ଜନ କରେ, ତାଠାରୁ ଦୀର୍ଘ ହେଲେ କ'ଣ ବ୍ୟର୍ଥ ହୋଇଥାଏ। ମାନେ କ୍ଷୁଦ୍ର ଗଳ୍ପ କ'ଣ ପ୍ରାୟତଃ ଅଳ୍ପ ହେଲେ ହିଁ କ'ଣ ଭଲ ଲାଗିବ। ଲଙ୍ଗ ମାନେ ଲଙ୍ଗ କି ଲମ୍ବା ଯଶ ଗଳ୍ପଟା ରହିବ, ଏତେ ଭଲ ଲାଗିବ କି? ଛୋଟ ଛୋଟ କ'ଣ କ୍ଷୁଦ୍ର ଗଳ୍ପ ବୋଲି ଏଇଟାକୁ କୁହାଯାଏ। ଅଳ୍ପ ସମୟରେ ଭଲ କ୍ଷୁଦ୍ର ଗଳ୍ପଟେ। କିଏ କଲେ? H G Wells. Doctor Krushnacharan ବେହେରାଙ୍କ ମତରେ କ'ଣ କ୍ଷୁଦ୍ର ଗଳ୍ପ ନା ପରିମିତି ସମୟ ମଧ୍ୟରେ ଜୀବନର ଗୋଟିଏ ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆବେଗ, ଅନୁଭୂତି, ବିଶେଷ ଦୃଶ୍ୟ ବା ଘଟଣାକୁ ଯାହା ସଂହତ ଓ ସଂଯତ ରୂପେ ପ୍ରକାଶ କରେ, ତାହାକୁ ହିଁ କ୍ଷୁଦ୍ର ଗଳ୍ପ କୁହାଯାଏ। ପରିମିତ ସମୟ ମଧ୍ୟରେ କ'ଣ ଜୀବନର ଗୋଟିଏ ଗୋଟିଏ ଦିଗ, ଖଣ୍ଡ, ଆବେଗ, ଅନୁଭୂତି, ବିଶେଷ ଦୃଶ୍ୟ, ଘଟଣା କ'ଣ ସଂହତି ସଂଯତ ରୂପେ ପ୍ରକାଶ କରେ, ତାହାକୁ କ'ଣ କ୍ଷୁଦ୍ର। ମାନେ ସବୁ ଏଇ କ୍ଷୁଦ୍ର ଗଳ୍ପର କ'ଣ ସବୁ କିଛି ଲେଖାଯାଇଥିବ। ଛୋଟ ହେଲେ ମଧ୍ୟ କ'ଣ ସବୁଥିରୁ ଟିକେ ଟିକେ ପାର୍ଟ ପାର୍ଟ ଆଣି କ'ଣ ଲେଖାଯାଇଥିବ। ତ ଇଏ ସଂଜ୍ଞା ଜାଣିପାରିଲ। ତାପରେ ଆମେ କ'ଣ କ୍ଷୁଦ୍ର ଗଳ୍ପର ସ୍ୱରୂପ ଜାଣିବା। କ୍ଷୁଦ୍ର ଗଳ୍ପ ସ୍ୱରୂପ ବୋଲେ କ'ଣ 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 ରହିବା ଦରକାର? କ୍ଷୁଦ୍ର ଗଳ୍ପ ନୀତି ଦୀର୍ଘ ହେବାର ଉଚିତ, ଯାହାକି ଏକାଧାରରେ ପଢ଼ାଯାଇପାରେ। ଏହା ଏକ ଫଳ ବା କ୍ରିୟା ସୃଷ୍ଟି କରିବା ଉଚିତ। କ୍ଷୁଦ୍ର ଗଳ୍ପରେ ମନୁଷ୍ୟର ପୂର୍ଣ୍ଣ ଛବି ମିଳେ ନାହିଁ, ଚରିତ୍ରର ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ। ଚରିତ୍ରର ବହୁଳତା କ୍ଷୁଦ୍ର ଗଳ୍ପର ମହତ୍ତ୍ୱ ନଷ୍ଟ କରିଥାଏ। ଜୀବନର ଗୋଟିଏ ମୁହୂର୍ତ୍ତ ଚିତ୍ର ଏଥିରେ ଥାଏ। କ୍ଷୁଦ୍ର ଗଳ୍ପରେ ଚରିତ୍ରର ଏକ ମୁଖନିକତା ଏକାନ୍ତ ପ୍ରୟୋଜନ। କ୍ଷୁଦ୍ର ଗଳ୍ପର କଥାବସ୍ତୁ, ଚରିତ୍ର, ପରିବେଶ ଓ ପରିଣତି ମଧ୍ୟରେ ଐକ୍ୟତ୍ୱ ରହିବା ଉଚିତ। ତ କ'ଣ ଜାଣିଲ? ସ୍ୱରୂପ, କ୍ଷୁଦ୍ର ଗଳ୍ପର ସ୍ୱରୂପ। ତ ତାପରେ ଆମେ କ'ଣ ଜାଣିବା? ପ୍ରକାରଭେଦ। କ୍ଷୁଦ୍ର ଗଳ୍ପ ପ୍ରକାରଭେଦ କ'ଣ ନା କ୍ଷୁଦ୍ର ଗଳ୍ପ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଘଟଣା ପ୍ରଧାନ ଅନୁସାରେ ମଧ୍ୟ ଅଛି। ତାପରେ କ'ଣ ଭାବ ପ୍ରଧାନ, ଚରିତ୍ର ପ୍ରଧାନ, ପରିବେଶ ପ୍ରଧାନ। ବିଷୟବସ୍ତୁ ଦୃଷ୍ଟିରୁ କ'ଣ ଦେଖିଲେ ହେବ କ୍ଷୁଦ୍ର ଗଳ୍ପ ମୁଖ୍ୟତଃ ଚାରି ଭାଗରେ। କିନ୍ତୁ ଯଦି ଆମେ ବିଷୟବସ୍ତୁ ଦୃଷ୍ଟିରୁ ବିଭାଗୀକରଣ କରାଯାଇଥାଏ, ତାହେଲେ କ'ଣ କ'ଣ ହେବ ନା ସାମାଜିକ କ୍ଷୁଦ୍ର ଗଳ୍ପ ହେବ, ଐତିହାସିକ କ୍ଷୁଦ୍ର ଗଳ୍ପ ହେବ, ରାଜନୈତିକ କ୍ଷୁଦ୍ର ଗଳ୍ପ, ପୌରାଣିକ କ୍ଷୁଦ୍ର ଗଳ୍ପ, ମନସ୍ତାତ୍ତ୍ୱିକ, ହାସ୍ୟରସାତ୍ମକ, ଦାର୍ଶନିକ, ଅରୁଣ ଗଳ୍ପ, ଆଞ୍ଚଳିକ କ୍ଷୁଦ୍ର ଗଳ୍ପ, ଏସବୁ କ'ଣ ଅନେକ ପ୍ରକାର କ'ଣ କ୍ଷୁଦ୍ର ଗଳ୍ପ ରହିଅଛି। ଏସବୁ ମଧ୍ୟ ମୁଁ ଡେସ୍କ୍ରାଇବ୍ କରିଛି, ତ ଦେଖିପାରିବ ବି। ଫାଷ୍ଟ ଆମେ କ'ଣ ଜାଣିବା ମାନେ କ୍ଷୁଦ୍ର ଗଳ୍ପ ଯେଉଁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଘଟଣା, ଭାବ, ଚରିତ୍ର, ପରିବେଶ। ତ କାହାକୁ କାହାକୁ କେମିତି କ'ଣ କୁହାଯାଏ ତ ଦେଖିବା। ଗଳ୍ପମାନଙ୍କର ଏକ ଏକ ଉଦାହରଣ ମାନ ମଧ୍ୟ ଅଛି। ତ ଏକ ମାର୍କରେ ପଡ଼ୁଛି ଘଟଣା, ମାନେ ଘଟଣା ପ୍ରଧାନ ଗଳ୍ପ। ତ ତାର ଗୋଟେ ଏକ୍ଜାମ୍ପଲ୍ ଦିଅ, କେଉଁ ରାଇଟର କେଉଁ ଗଳ୍ପଟି କ'ଣ ଲେଖିଛନ୍ତି। ତ।
ଲେଖିପାରିବ, ଘଟଣା ପ୍ରଧାନ ଗଳ୍ପ କାହାକୁ କୁହାଯାଏ? ଯେଉଁ ଗଳ୍ପରେ ଘଟଣା ବା କାହାଣୀକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତାହାକୁ ଘଟଣା ପ୍ରଧାନ ଗଳ୍ପ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅଛି କ'ଣ ଉପହାର, ମାଂସର ବିଳାପ ଗଳ୍ପ ଦ୍ୱୟ, ଏସବୁ କ'ଣ ଘଟଣା ପ୍ରଧାନ ଗଳ୍ପ। କିମ୍ବା ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ, ଯେଉଁ ଘଟଣା ପ୍ରଧାନ ଗଳ୍ପ ମାଂସର ବିଳାପ କିଏ ଲେଖିଥିଲେ? ତ ଏମିତି ତ ବେଶୀ କିଛି ପଡ଼ୁନି, ତ ତୁମେ ଲେଖିବ ଘଟଣା ପ୍ରଧାନ କ'ଣ, ଯେଉଁ ଗଳ୍ପରେ ଘଟଣା ବା କାହାଣୀ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତାହାକୁ ଘଟଣା ପ୍ରଧାନ ଗଳ୍ପ କୁହାଯାଏ। ଉଦାହରଣ ଦେଇଦେବ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ'ଣ ମାଂସର ବିଳାପ। ଚରିତ୍ର ପ୍ରଧାନ କ୍ଷୁଦ୍ର ଗଳ୍ପ କ'ଣ ନା ଯେଉଁ ଗଳ୍ପରେ ଚରିତ୍ରର ପ୍ରାଧାନ୍ୟ ପରିଲକ୍ଷିତ ହୋଇଥାଏ, ତାହା କ'ଣ ଚରିତ୍ର ପ୍ରଧାନ କ୍ଷୁଦ୍ର ଗଳ୍ପ କୁହାଯାଏ। ମାନେ ଅଛି କ'ଣ ମନୋଜ ଦାସଙ୍କ ବାବା ଚକ୍ରଧାରୀ ବୃତ୍ତାନ୍ତ, ସେଟା କ'ଣ ଗୋଟେ ଚରିତ୍ର ପ୍ରଧାନ କ୍ଷୁଦ୍ର ଗଳ୍ପ। ତାପରେ ରହିଯାଉଛି ଭାବ ପ୍ରଧାନ କ୍ଷୁଦ୍ର ଗଳ୍ପ। ଭାବ ପ୍ରଧାନ ଗଳ୍ପରେ ଏକ ଜୀବନ୍ତ ପରିବେଶ ସୃଷ୍ଟି କରାଯାଇ ଚରିତ୍ର ଓ ଘଟଣାର ସାର୍ଥକ ସଂଯୋଜନା କରାଯାଏ। ଗୋପୀନାଥ ମହାନ୍ତିଙ୍କ ପିମ୍ପୁଡ଼ି ଓ ପୋଲୁହ କଣ୍ଟା ସବୁ କ'ଣ ଭାବ ପ୍ରଧାନ କ୍ଷୁଦ୍ର ଗଳ୍ପ। ତାପରେ ଆମେ କ'ଣ ଜାଣିବା? ସାମାଜିକ କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ? ଯେଉଁ କ୍ଷୁଦ୍ର ଗଳ୍ପରେ ସମାଜ ଜୀବନର ଘଟଣାକୁ ପ୍ରକାଶ କରାଯାଇଥାଏ, ତାକୁ କ'ଣ ସାମାଜିକ କ୍ଷୁଦ୍ର ଗଳ୍ପ। ଫକୀରମୋହନ ସେନାପତିର କ'ଣ ଡାକମନୀଷୀ, ସବ୍ୟସାଚୀ, ଏସବୁ କ'ଣ ଗୋଟେ ସାମାଜିକ କ୍ଷୁଦ୍ର ଗଳ୍ପ। ଦୟାନିଧି ମିଶ୍ରଙ୍କ କ'ଣ ଆକର୍ଷଣ, ବୋଲ, ଚିନ୍ତାମଣି ମହାନ୍ତିଙ୍କ କ'ଣ ସାରିଆ, ଏସବୁ କ'ଣ ସାମାଜିକ ହେଲା। ତାର କ'ଣ ଜାଣିବା? ଐତିହାସିକ କ୍ଷୁଦ୍ର ଗଳ୍ପ। ଇତିହାସର କୌଣସି ଏକ ଘଟଣା ଯେଉଁ ଗଳ୍ପରେ ସ୍ଥାନ ପାଇଥାଏ, ତାହା କ'ଣ ଐତିହାସିକ। ଏହା ମଧ୍ୟରେ ଜାତୀୟତାବୋଧ ସୃଷ୍ଟି କରିବାର ଗାଳ୍ପିକ ପ୍ରାୟ କରିଥାନ୍ତି। ଏସବୁ କ'ଣ ଐତିହାସିକ, ମାନେ ସେଇ କ'ଣ ସେ ସାମାଜିକ ସମାଜକୁ ଅନେଇକି ଯେଉଁ କ'ଣ ସାମାଜିକ ଆଖି ଆଗରେ ଦୃଷ୍ଟିରେ ରଖି କ'ଣ ଯେଉଁ ଗଳ୍ପଟା ଲେଖାଯାଏ, ଐତିହାସିକକୁ ଆଲୋଚନା କରି ଐତିହାସିକ ଦୃଷ୍ଟିକୋଣରୁ ଆଖି ଆଗରେ ରଖି ଯେଉଁ ଗଳ୍ପଟା କରାଯାଏ, ସେଟା କ'ଣ ଐତିହାସିକ କ୍ଷୁଦ୍ର ଗଳ୍ପ କୁହାଯାଏ। ତ ଫକୀରମୋହନ ଲେଖିଥିଲେ କ'ଣ? ଫକୀରମୋହନ ସେନାପତି କମଳା ପ୍ରସାଦ, ଗୋରଫ, ଦୟାନିଧି ମିଶ୍ରଙ୍କର କ'ଣ ଶାନ୍ତି, ଅରୁଣ, ଚନ୍ଦ୍ରଶେଖର ନନ୍ଦଙ୍କ କ'ଣ ନଚିକେତା, ଏଇସବୁ ପରି। ତାପରେ କ'ଣ ରହିଲା? ରାଜନୈତିକ କ୍ଷୁଦ୍ର ଗଳ୍ପ। ଯେଉଁ ଗଳ୍ପରେ ରାଜନୀତିର କେତେକ ସମସ୍ୟାକୁ ସ୍ଥାନ ଦିଆଯାଇଛି, ତାକୁ କ'ଣ ରାଜନୈତିକ କ୍ଷୁଦ୍ର ଗଳ୍ପ କୁହାଯାଏ। ରାଜନୈତିକ ନେତାଙ୍କ ଚରିତ୍ର ଗୁରୁତ୍ୱ ଦିଆଯାଏ। ତ କ'ଣ ରାଜନୈତିକ କ୍ଷୁଦ୍ର ଗଳ୍ପ ଜାଣିପାରିଲ? ସୁରେନ୍ଦ୍ର ମହାନ୍ତିଙ୍କ ସାମ୍ୟବାଦର ଶେଷ, ଇସ୍ତାହାର, ଅଗ୍ନିଦାହ, ହରେକୃଷ୍ଣ ମାଧବଙ୍କ ଘେରାଉ ଆଦି ଏସବୁ କ'ଣ ଗୋଟେ ଗୋଟେ ରାଜନୈତିକ କ୍ଷୁଦ୍ର ଗଳ୍ପ। ତାପରେ ରହିଲା କ'ଣ ନା ପୌରାଣିକ କ୍ଷୁଦ୍ର ଗଳ୍ପ। ପୌରାଣିକ ସଂଗୃହୀତ କଥାବସ୍ତୁକୁ ଭିତ୍ତି କରି ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ କାହାଣୀ ବିଭାଗ ଗଢ଼ି ଉଠିଥାଏ, ତାହାକୁ କ'ଣ ପୌରାଣିକ କ୍ଷୁଦ୍ର ଗଳ୍ପ କୁହାଯାଏ। ଯେମିତିକି ସୁରେନ୍ଦ୍ର ମହାନ୍ତିଙ୍କ ଶ୍ରୀକୃଷ୍ଣଙ୍କ ଶେଷ ହସ, ଅସିତ କବିଙ୍କ ଯୋଜନାଗନ୍ଧ, ରକ୍ତର ବିଳାପ, ସନ୍ଧ୍ୟାବଳୀ। ସେହିପରି ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ। ଯେଉଁ ଗଳ୍ପ ଗୁଡ଼ିକରେ ମନୁଷ୍ୟର ମନ ଗହନର ଅବ୍ୟକ୍ତ ବେଦନାକୁ ପରିପ୍ରକାଶ କରାଯାଏ, ତାହାକୁ ମନସ୍ତାତ୍ତ୍ୱିକ ଗଳ୍ପ କୁହାଯାଏ। ବିଭୂତିଭୂଷଣ ତ୍ରିପାଠୀଙ୍କ thank you, କିଶୋର ଚରଣ ଦାସଙ୍କ କ'ଣ ଆରାତି କୁକୁର, ସଚି ରାଉତରାୟଙ୍କ ମଶାଣିର ଫୁଲ, ଗୋଦାବରୀଶ ମହାପାତ୍ରଙ୍କର ନୀଳ ମାଷ୍ଟ୍ରାଣୀ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କ'ଣ ଶେଷ ଉତ୍ତରଣ। ସେହିପରି ଭାବରେ କ'ଣ ଆରି ମଧ୍ୟ ରହିଛି ହାସ୍ୟ ବ୍ୟଙ୍ଗାତ୍ମକ କ୍ଷୁଦ୍ର ଗଳ୍ପ। ହାସ୍ୟରସ ମାଧ୍ୟମରେ ସାମାଜିକ ତ୍ରୁଟି ବିଚ୍ୟୁତିକୁ ଯେଉଁ ଗଳ୍ପରେ କ'ଣ ପ୍ରକାଶ କରାଯାଏ, ତାହାକୁ ହାସ୍ୟ ବ୍ୟଙ୍ଗାତ୍ମକ ଗଳ୍ପ କୁହାଯାଏ। କ'ଣ ରହିଛି? ମହାପାତ୍ର ନୀଳମଣି ସାହୁଙ୍କ ସୁମିତ୍ରା ହସ, ଫକୀରାନନ୍ଦଙ୍କର କ'ଣ ହସକୁରା, ବୃହତ ଭାଣ୍ଡ ଅମୃତ ବେହିଆ। ସେହିପରି କ'ଣ ସାଙ୍କେତିକ ବା ପ୍ରତୀକଧର୍ମୀ ଗଳ୍ପ। ସଂକେତ ଅର୍ଥରେ ପ୍ରବାହିତ ଓ ପ୍ରତି ଯେଉଁଥିରେ ସୂଚାଯାଏ, ତାହାକୁ ପ୍ରତୀକଧର୍ମୀ ଗଳ୍ପ କୁହାଯାଏ। ଅଖିଳ ମୋହନ ପଟ୍ଟନାୟକଙ୍କ ଡିମିରି ଫୁଲ, ସେଟା କ'ଣ ସାଙ୍କେତିକ ବା ପ୍ରତୀକଧର୍ମୀ ଗଳ୍ପ। ଦାର୍ଶନିକ ଗଳ୍ପ। ଯେଉଁ ଗଳ୍ପରେ ଦର୍ଶନ ତତ୍ତ୍ୱକୁ ପ୍ରାଧାନ୍ୟ ଦିଆଯାଇଥାଏ, ତାହାକୁ ଦାର୍ଶନିକ ଗଳ୍ପ କୁହାଯାଏ। ମହାପାତ୍ର ନୀଳମଣି ସାହୁଙ୍କ ମନ୍ମଥ ଦୁହାଁଳ, ଗାଈ, ଅନ୍ଧରାତିର ସୂର୍ଯ୍ୟ ସବୁ କ'ଣ ଦାର୍ଶନିକ ଗଳ୍ପ। ତ 9 ନମ୍ବର ଅଛି ମାନବେତର କ୍ଷୁଦ୍ର ଗଳ୍ପ। ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ମାନବେତର ଅର୍ଥାତ୍ ମାନବ ବ୍ୟତିରେକ ପଶୁ, ମାନବେତର କହିଲେ କ'ଣ ପଶୁ ପକ୍ଷୀ ଚରିତ୍ରମାନଙ୍କୁ ସ୍ଥାନ ଦିଆଯାଇଥାଏ, ତାକୁ ମାନବେତର କ୍ଷୁଦ୍ର ଗଳ୍ପ କୁହାଯାଏ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ'ଣ ମାଂସର ବିଳାପ, ସେଇ ବିଷୟଟାରେ କ'ଣ ଅଛି? ଗୋଟେ କୁକୁର ଆଉ ଗୋଟେ ଛେଳିର ବିଷୟ ଅଛି। ତ ଏଥିରେ କ'ଣ ପଶୁପକ୍ଷୀ ପଶୁମାନଙ୍କର ଚରିତ୍ର ବିଶେଷ କରି ଧ୍ୟାନ ଦିଆଗଲା। ତ ମାନବେତର କ୍ଷୁଦ୍ର ଗଳ୍ପର କ'ଣ ଦିଆଯାଏ? ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ମାନବେତର ଅର୍ଥାତ୍ ମାନବ ବ୍ୟତିରେକ ପଶୁପକ୍ଷୀ ଚରିତ୍ରମାନଙ୍କୁ ସ୍ଥାନ ଦିଆଯାଇଥାଏ, ତାହାକୁ ମାନବେତର କ୍ଷୁଦ୍ର ଗଳ୍ପ କୁହାଯାଏ। ଗୋପୀନାଥ ମହାନ୍ତିଙ୍କର ସେହିପରି କ'ଣ ପାଳଭୂମି, ଭୁବନେଶ୍ୱର ବେହେରାଙ୍କର ଫରଫର ଉଡ଼େ, ପଣତ କାନି। ସେହିପରି ଆଭାସ ଗଳ୍ପ। ଯେତେବେଳେ ଗଳ୍ପରେ କୌଣସି ନିର୍ଦ୍ଦିଷ୍ଟ ଗଳ୍ପାଂଶ ନଥାଇ ଏକାଧିକ ମାନସିକ ଭାବାବେଗ କାବ୍ୟାଂଶ ଶୈଳୀରେ ପ୍ରକାଶ ପାଇଥାଏ, ତାହାକୁ ଆଭାସ ଗଳ୍ପ କୁହାଯାଏ। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଆକାଙ୍କ୍ଷାର ସଂସ୍କାର, ଅପରୂପ ରୂପ, ମୂର୍ତ୍ତ ଆତ୍ମା, ବଂଶୀ ଓ ବନଶୀ, ନୀଳବେଶ ଅନ୍ଧାରୀ ଏହିପରି ରୂପେ। ତାର ଅଣୁଗଳ୍ପ କ'ଣ ନା ଯେଉଁ ଗଳ୍ପରେ ଦୀର୍ଘ ଗଳ୍ପର ପ୍ରଲମ୍ବିତ ବର୍ଣ୍ଣନା ବିବର୍ଣ୍ଣନା ଥାଏ, ମାତ୍ର କେତୋଟି ଶବ୍ଦ ବା ବାକ୍ୟ ମଧ୍ୟରେ କଥାକାର କାହାଣୀ ଭଗ୍ନାଂଶ ମୁହୂର୍ତ୍ତର ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ, ଏହାକୁ ଅଣୁଗଳ୍ପ କୁହାଯାଏ। ଯେମିତିକି ଶ୍ରୀମତୀ ବୀଣାପାଣି ମହାନ୍ତିଙ୍କ ପ୍ରଶ୍ନ, ଦାମୀ, ଅସରନ୍ତି ରଙ୍ଗ ଅବାନ୍ତର। ସେହିପରି ଆଞ୍ଚଳିକ ବୈଷ୍ଠବ୍ୟପୂର୍ଣ୍ଣ ଗଳ୍ପ। ଯେଉଁ ଗଳ୍ପ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କୌଣସି ଏକ ସମସ୍ୟାକୁ ନେଇ ରଚିତ ହୋଇଥାଏ, ତାହାକୁ ଆଞ୍ଚଳିକ ଗଳ୍ପ କୁହାଯାଏ। ବିଶେଷ କରି ନିର୍ଦ୍ଦିଷ୍ଟ ଅଞ୍ଚଳ, ବିଶେଷ ପରିବେଶ, ସାଂସ୍କୃତିକ, ସାମାଜିକ ଆବେଗ, ରାଜନୀତି ଆଦି ସ୍ଥାନ ରହିଥାଏ। ତ ଏତିକିରେ ଆମର କ୍ଷୁଦ୍ର ଗଳ୍ପର ସଂଜ୍ଞା ସ୍ୱରୂପ ପ୍ରକାରଭେଦ ସରିଯାଉଛି। ତ ଏତିକି ନୋଟ୍ରେ ଲେଖିବ ବୋଲେ ଲେଖିବ, ଯଶା ପଢ଼ିବ ବି ଦୁଇଟି କୋଶ୍ଚିନ୍ ପଡ଼ିପାରେ, ଯେମିତିକି ସଂଜ୍ଞା ସ୍ୱରୂପ ପ୍ରକାରଭେଦ ବା ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର କ'ଣ ବିକାଶ ଧାରା। ଯଶା ବିକାଶ ଧାରା ପଡ଼ିବ, ତ ଏଇ ନୋଟ୍ଟି ଲେଖିପାରିବ। ତାପରେ ଗୋଟେ ସେକେଣ୍ଡ କୋଶ୍ଚିନ୍ ଆସିପାରେ, ସ୍ୱାଧୀନତାର ପୂର୍ବବର୍ତ୍ତୀର ଓଡ଼ିଆ କ୍ଷୁଦ୍ର ଗଳ୍ପର କ'ଣ ବିକାଶ ଧାରା, ସ୍ୱାଧୀନତା ପରେ କ'ଣ ହେଇଥିଲା, ପୂର୍ବରୁ କ'ଣ ହେଇଥିଲା। ସାହିତ୍ୟ ସମାଜର ପ୍ରତିଛବି ବହନ କରି ପରିପୃଷ୍ଟ ହୋଇଥାଏ। ସାହିତ୍ୟିକ ସମସାମୟିକ ସାମାଜିକ, ଅର୍ଥନୈତିକ, ରାଜନୈତିକ ସମସ୍ୟାକୁ ପୃଷ୍ଠଭୂମି ରୂପେ ଗ୍ରହଣ କରି ନିଜର ସାହିତ୍ୟ କୃତିର କଳେବର ସମୃଦ୍ଧ କରିଥାଏ। ଉଣେଇଶ କରି କ'ଣ 1920 ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପର ସ୍ୱର। ଓଡ଼ିଆ ସାହିତ୍ୟରେ ଗଳ୍ପ ପରିସର ବହୁ ପ୍ରାଚୀନ କାଳରୁ ଦେଖିବାକୁ ମିଳିଥାଏ। ଏହା ପ୍ରାଚୀନ କଥା ଓ କାହାଣୀ ଥିଲା, କିନ୍ତୁ ଆଧୁନିକ ଯୁଗର କ୍ଷୁଦ୍ର ଗଳ୍ପର ବିକାଶ ସମ୍ଭବ ହୋଇଛି। ଏହାର ସୃଷ୍ଟି ଊନବିଂଶ ଶତାବ୍ଦୀର ଏହି ସମୟ ଥିଲା ଇଂରାଜୀ ଶାସିତ ସମୟ। ଇଂରାଜୀ ଶାସନ ସମୟରେ ଓଡ଼ିଶାରେ ନିମ୍ନଲିଖିତ ସମସ୍ୟା ଗୁଡ଼ିକ ମୁଣ୍ଡ ଟେକିଥିଲା। ସେ ସମୟରେ କ'ଣ କ'ଣ ମୁଣ୍ଡ ଟେକିଥିଲା ନା କାହିଁ ପାଇକ ବିଦ୍ରୋହ, ନଅଙ୍କ ଦୁର୍ଭିକ୍ଷ, ଭାଷା ବିଲୋପ ଆନ୍ଦୋଳନ, ଇଂରାଜୀ ଶିକ୍ଷା ବିସ୍ତାର, ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା, ପତ୍ରପତ୍ରିକା ପ୍ରକାଶନ। ଏସବୁ କ'ଣ ସେ ସମୟରେ ତତ୍କାଳୀନ ଯେଉଁ 1920 ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପ ଚାଲିଥିଲା, ଏସବୁ କ'ଣ ନା ତତ୍କାଳୀନ ସମସ୍ୟାକୁ ନେଇ ମୁଣ୍ଡ ଟେକିଥିଲା। ମୁଖ୍ୟତଃ ଇଂରାଜୀ ଶିକ୍ଷାର ପ୍ରସାର ଓ ପ୍ରଚାର ଫଳରେ ଗୋଟିଏ ନବ୍ୟ ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା। ଏହି ଯୁବ ଯୁଗୋଷ୍ଠୀ ନିଜକୁ ସାହେବ ବୋଲି କହିଥିଲେ। ନିଜର ସାଂସ୍କୃତିକ ଆଦର୍ଶକୁ ଭୁଲି ସୁରାର ଭାବରେ ଓ ଅନେକ କୁସଂସ୍କାରରେ ଲିପ୍ତ ରହୁଥିଲେ, ଯଥା। ତ ଏଇଟା କ'ଣ ଥିଲା ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀର କ'ଣ କେମିତି କ୍ଷୁଦ୍ର ଗଳ୍ପ ଚାଲିଥିଲା। ସେଇଠି କ'ଣ କଲେ, ମୁଖ୍ୟତଃ ଇଂରାଜୀ ଶିକ୍ଷାର ପ୍ରସାର ଓ ପ୍ରଚାର ଫଳରେ ଗୋଟିଏ ନବ୍ୟ ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା। ଏହି ଯୁବ ଗୋଷ୍ଠୀମାନେ ନିଜକୁ ସାହେବ ବୋଲି କହୁଥିଲେ, ନିଜର ସଂସ୍କୃତି ଆଦର୍ଶକୁ ଭୁଲି କ'ଣ ସୁର ମାନେ ମଦ ଏବଂ କୁସଂସ୍କାରରେ ଲିପ୍ତ ରହୁଥିଲେ। ସେହି ସମୟରେ କ'ଣ ଥିଲା ନା ସତୀଦାହ ପ୍ରଥା, ଜାତି ପ୍ରଥା, ବାଲ୍ୟ ବିବାହ, ଜମିଦାରୀ ଘୋଷଣା ଇତ୍ୟାଦି। ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରାଥମିକ ପର୍ଯ୍ୟାୟରେ ଏହି ସମସ୍ୟାକୁ ଗାଳ୍ପିକମାନେ ସ୍ଥାନ ଦେଇଥିଲେ କ୍ଷୁଦ୍ର ଗଳ୍ପରେ। 1935 ମସିହାରେ କ୍ଷୁଦ୍ର ଗଳ୍ପର ସ୍ୱର କ'ଣ ଥିଲା ନା ଏଇଟା କ'ଣ ଥିଲା 1920ରେ, ଏଇଟା କ'ଣ 1935 ମସିହାରେ କ୍ଷୁଦ୍ର ଗଳ୍ପର ସ୍ୱର କ'ଣ ଥିଲା ନା ଏହା ହେଉଛି ସବୁଜ ଗୋଷ୍ଠୀର ସମସାମୟିକ। ଏହା କ'ଣ ଥିଲା ଏହି ସମୟରେ ସବୁଜ ଗୋଷ୍ଠୀର ସମସାମୟିକ। 1920ରୁ 1935 ହେଉଛି ଓଡ଼ିଆ ସାହିତ୍ୟର ସବୁଜ ଗୋଷ୍ଠୀର ଅଭ୍ୟୁଦୟ। ଏହି ସମୟରେ ଗାଳ୍ପିକ ଗୋଷ୍ଠୀଙ୍କର ଭାବନା ବେଶ ଉନ୍ନତ ହେଲେ ମଧ୍ୟ ସେମାନେ ନିତ୍ୟ ଜୀବନର ସମସ୍ତ ଘଟଣାକୁ ସୁନ୍ଦର ଭାବରେ ଗଳ୍ପରେ କ'ଣ ପରିପ୍ରକାଶ କରି ପାଠକ ପାଖରେ ପହଞ୍ଚାଉଥିଲେ। ସବୁଜ ଯୁଗର ଦୁଇ ଜଣ ଗାଳ୍ପିକ ସ୍ମରଣୀୟ, ସେ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ ଓ ଅନନ୍ତ ପ୍ରସାଦ ପଣ୍ଡା। ସ୍ରଷ୍ଟାମାନଙ୍କର ଗଳ୍ପ ଗୁଡ଼ିକରେ ପଲ୍ଲୀ ଜୀବନରେ ଟିକିନିଖି ଜୀବନ ଚିତ୍ର ପ୍ରକାଶ ପାଉଥିଲା। ତତ୍କାଳୀନ ଗାଳ୍ପିକମାନେ ନିଜ ଗଳ୍ପରେ ନିମ୍ନଲିଖିତ ଭାବନାକୁ ଗୁରୁତ୍ୱ ଦେଉଥିଲେ, ଯଥା କ'ଣ ସେ ସମୟରେ କ'ଣ ଦେଉଥିଲେ ନା ପଲ୍ଲୀ ଚେତନା, ପ୍ରକୃତି ପ୍ରୀତି, ପ୍ରେମ ପ୍ରତ୍ୟୟ, ରୂପ ମଧ୍ୟରେ ଅରୂପର ଏବଂ କ୍ଷୁଦ୍ର ମଧ୍ୟରେ ବୃହତ୍ତର ଚେତନାର ଉପଲବ୍ଧ ଓ ସୀମା ମଧ୍ୟରେ ଅସୀମାର ଆଲୋକଯାତ୍ରା, ନାରୀ ପ୍ରତି କୋମଳ ଆକର୍ଷଣ, କଳ୍ପନା ଅପେକ୍ଷା ବାସ୍ତବତା। ଏସବୁ କ'ଣ ଥିଲା ମାନେ ଯେଉଁ ସବୁଜବାଦୀ ସମୟର କ'ଣ ଚିନ୍ତାଧାରା, ଚିନ୍ତା ଚେତନା ଥିଲା। ସେ ସମୟରେ ସବୁ କ'ଣ ଲକ୍ଷ୍ୟ ରଖିକି କ'ଣ ଗଳ୍ପ କରୁଥିଲେ। ତାପରେ କ'ଣ 1935 1947 ମସିହା କ'ଣ ପ୍ରଗତିବାଦୀ ଯୁଗ ଚାଲିଲା। ସବୁଜ ଯୁଗର ପରବର୍ତ୍ତୀ ଯୁଗ ପ୍ରଗତିବାଦୀ ଯୁଗ। ଓଡ଼ିଆ ସାହିତ୍ୟର ଏକ ଯୁଗ ହେଉଛି ସ୍ୱାଧୀନତାର ଠିକ୍ ପୂର୍ବବର୍ତ୍ତୀ। ଏହି ଯୁଗରେ ଆରମ୍ଭ ହୋଇ 1936ରୁ ଏହି ସମୟରେ ପ୍ରଗତିଶୀଳ ଗଳ୍ପର କ'ଣ ଆଭିମୁଖ୍ୟ ହେଉଛି ଶ୍ରେଣୀ ସଂଘର୍ଷର ଚିତ୍ର। ଏହି ସମୟରେ କ'ଣ ପୁରା ଇଂରେଜମାନେ ଯେଉଁ ଆମକୁ ଶାସନ କରୁଥିଲେ କ'ଣ ସଂଘର୍ଷର ପ୍ରତିଧ୍ୱନି, ମାନେ ସେ ସମୟ ଯେଉଁ ସବୁଜବାଦୀ ସେଟା କ'ଣ ଥିଲା ରୋମାଣ୍ଟିକ୍ କବି, ରୋମାଣ୍ଟିକ୍ କବି ମାନେ ଥିଲେ। ଏପଟେ କ'ଣ ସଂଘର୍ଷ ମାନେ ପ୍ରଗତିବାଦୀ କ'ଣ ହେଲା ସଂଘର୍ଷବାଦୀରେ ଆସିଲେ। ଶ୍ରେଣୀ ସଂଘର୍ଷର ଚିତ୍ର, କଳା ପାଇଁ କଳା ପ୍ରତିବଦଳ ଜୀବନ ପାଇଁ କଥାର ଉଦ୍ଘୋଷଣା, ପ୍ରଚଳିତ ଧର୍ମ ନାମର ଘୋଷଣା, ବଞ୍ଚିବାର ସଂଘର୍ଷ।
ଭାଗ୍ୟ ଓ ଭଗବାନ ଉପରେ ବିଶ୍ୱାସ ତୁଟାଇବା, ସାମାଜିକ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ। ସେ ସମୟରେ ଆଉ କ'ଣ ଶ୍ରେଣୀ ସଂଘର୍ଷର ଚିତ୍ର ନଥିଲା। ସରି, ଶ୍ରେଣୀ ସଂଘର୍ଷର କ'ଣ ଚିତ୍ର ଥିଲା। ସେମାନେ କ'ଣ ଯେଉଁ କଷ୍ଟ କରୁଥିଲେ କଳା ପାଇଁ କଳା, ତ ପ୍ରତିବଦଳରେ ଜୀବନ ପାଇଁ କ'ଣ କଥାର ଉଦ୍ଘୋଷଣ। ପ୍ରଚଳିତ ଧର୍ମ ନାମରେ ଶୋଷଣ, ପ୍ରଚଳିତ ନାମରେ କ'ଣ ଧର୍ମ କହିକି ଏପଟେ କ'ଣ ଶୋଷଣ କରୁଥିଲେ। ବଞ୍ଚିବାର ସଂଘର୍ଷ କରୁଥିଲେ, ବଞ୍ଚିବା ପାଇଁ ଯେତେବେଳେ କ'ଣ ସଂଘର୍ଷ କରୁଥିଲେ। ଭାଗ୍ୟ ଭଗବାନଙ୍କ ଉପରେ କ'ଣ ବିଶ୍ୱାସ ତୁଟାଇବା, ମାନେ ଆଉ ବିଶ୍ୱାସ ନଥିଲା। ସାମାଜିକ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ, ସାମାଜିକ ଅନ୍ୟାୟ ଓ ଅତ୍ୟାଚାର ଉପରେ କ'ଣ ସେ ବିରୁଦ୍ଧ, ସେମାନେ ଲଢ଼ିବେ ଏବଂ ଗଢ଼ିବେ। ତ ଏ ଥିଲା ଆମ କ'ଣ ସାମାଜିକ ସ୍ୱାଧୀନତା ମାନେ ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ସ୍ୱର ଥିଲା। ତ ତାପରେ ଆମେ କ'ଣ ଜାଣିବା ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ସ୍ୱର କ'ଣ କ'ଣ ଥିଲା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ସ୍ୱଭାବ ଓ ରୁଚିରେ ବହୁ ପରିବର୍ତ୍ତନ ଦେଖାଦେଇଛି। ତତ୍କାଳୀନ ସମୟରେ ଜନସାଧାରଣଙ୍କ ମନରେ ସ୍ୱାଧୀନତାକୁ ନେଇ ଯେଉଁ ଆନନ୍ଦର ବାତାବରଣ ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ସ୍ୱାଧୀନତା ପରେ ଉଭେଇ ଯାଇଥିଲା। ଦେଶ ବିଭାଜନ ଓ ସାମ୍ପ୍ରତିକ ଦଙ୍ଗା ସ୍ୱାଧୀନତା ପରେ ଦେଖାଗଲା ଓ ମନ୍ଦିର, ମସଜିଦ ଓ ଏହି ଆନ୍ଦୋଳନର ପୃଷ୍ଠଭୂମି, ଏହାପରେ ଗାନ୍ଧିଜୀଙ୍କ ହତ୍ୟା ଇତ୍ୟାଦି ଦେଖାଗଲା। ତାପରେ ସ୍ୱାଧୀନତା ପରବର୍ତ୍ତୀ ପରେ ଆଉ ସେ ରାମରାଜ୍ୟ ନାହିଁ। ଗାନ୍ଧିଜୀ କ'ଣ ସ୍ୱପ୍ନ ଦେଖିଥିଲେ? ରାମ ରାଜ୍ୟ ଦେଖିଥିଲେ। ଦେଖିଲା ସେ କ'ଣ ସ୍ୱାଧୀନତା ପରବର୍ତ୍ତୀ ସମୟରେ ପରେ କ'ଣ ହେଲା? ରାବଣ ରାଜ୍ୟ ପାଲଟିଗଲାଣି। 1960ରୁ 1980 ମଧ୍ୟରେ ଓଡ଼ିଆ ଗଳ୍ପର ସ୍ୱର କ'ଣ ଥିଲା? ମାନେ କେଉଁ ସମୟରେ କେମିତି କେଉଁ ଟାଇପ୍ର କ'ଣ ଗଳ୍ପ ସୃଷ୍ଟି ହେଇଥିଲା? ସମୟ ସାମାଜିକ ଅନୁଯାୟୀ କ'ଣ ଗଳ୍ପ ସାହିତ୍ୟ ସବୁ କ'ଣ ମାନେ ଯେଉଁ ସାମାଜିକ ନେଇକି କ'ଣ ଗଳ୍ପ, ସାହିତ୍ୟ, ନାଟକ କ'ଣ ସବୁ ରଚିତ ହୋଇଥାଏ। ଏହି ସମୟରେ ଗଳ୍ପ ଗୁଡ଼ିକର ଅସ୍ତିତ୍ୱବାଦୀ ଦର୍ଶନ ହେଉଛି ମୂଳ ଉତ୍ସ। ବିଶେଷ କରି ଆଧୁନିକ ମଣିଷ ନିଜକୁ ନିଜର ଅସଲି ରୂପକୁ ଖୋଜୁଛି। ସମସାମୟିକ ଗଳ୍ପମାନେ ପାଶ୍ଚାତ୍ୟ ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି ସମୟରେ କ'ଣ ଆଭିମୁଖ୍ୟ ଥିଲା ନା ସାମୂହିକ ଜୀବନ ଅପେକ୍ଷା ବ୍ୟକ୍ତିକ ଜୀବନର ଚିତ୍ର, ଅସ୍ତିତ୍ୱବାଦୀ ଦର୍ଶନ ଗୁରୁତ୍ୱ, ଦାମ୍ପତ୍ୟ ପ୍ରେମର ଅବକ୍ଷୟ ଭାବନା, ଆଧ୍ୟାତ୍ମିକ ଦିଗରୁ ଦୂରେଇ ଯାଇଥିବା ମଣିଷର ଚିତ୍ର, ପରମ୍ପରା ପ୍ରତି ବିମୁଖତା ଓ ମୂଲ୍ୟବୋଧର ଅବକ୍ଷୟ, ବ୍ୟକ୍ତିଗତ ଅସହାୟତାର ଚିତ୍ର। ଫକୀରମୋହନ ସେନାପତିଙ୍କ ଗଳ୍ପରେ ସାମାଜିକ ଚିତ୍ର କ'ଣ କ'ଣ ଥିଲା ନା ସୁରା ଓ ଶାକାହାରୀର ପ୍ରଭାବ। ସେ କ'ଣ ଥିଲେ? ପ୍ରାଚୀନ ସଂସ୍କୃତି ଓ ସଂସ୍କାର ପ୍ରତି ଅବମାନନା, ମହାଜନ ଓ ଜମିଦାରଙ୍କ ଶୋଷଣ, କନ୍ୟା ସୁନା ପ୍ରଥା, ଧର୍ମ ଜାତିର ଭଣ୍ଡାମି, ଜାତି ପ୍ରଥା, ଏସବୁ କ'ଣ ଆଖି ଆଗରେ ରଖି ସାମାଜିକ ବା ଐତିହାସିକ ସବୁ ରଖିକି କ'ଣ ଫକୀରମୋହନ ସେନାପତି ଗଳ୍ପ ସମାଜ ଚିତ୍ର ଅନୁଯାୟୀ ଗଳ୍ପ କ'ଣ ରଚନା କରୁଥିଲେ। ତ ଏତିକିରେ ଆମର କ'ଣ କ୍ଷୁଦ୍ର ଗଳ୍ପର ବିକାଶ।